ଦେଖନ୍ତୁ, ଆମେ ବାହାରିଗଲୁ, ଯାଉଛୁ। କହିଥିଲୁ ତ ଡୁଡୁଲର ଗୋଟେ ଫଙ୍କସନ୍ ଅଛି।
ଏଇଟା ହେଉଛି ମନ୍ଦିର ଆଉ ପଞ୍ଚମୁଖୀ ହନୁମାନ ମନ୍ଦିର ଆମର, ବହୁତ ପୁରୁଣା ମନ୍ଦିର।
ନଈରେ ପ୍ରବଳ କଇଁଛ, କାଠଯୋଡ଼ି ନଈରେ ପ୍ରବଳ କଇଁଛ। ପାଣି ବି ଯାହା ହଉ ଅଛି ଟିକେ, ଖରା ଦିନ କିନ୍ତୁ ପାଣି ଅଛି। ସିଆଡ଼େ ତ ପୁରା ବାଲି। ବନ୍ୟା ବେଳେ ଏଇଠି ଆସିକି ଉବୁଟୁବୁ ହେଉଥିଲା ପାଣି।
ସାଲାଡ଼ ପାଇଁ ଏମାନେ କଟାକଟି ଏଠି କରୁଛନ୍ତି ଆଉ ମମିର ଆଉ ଆର। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଦେଖନ୍ତୁ, ଡୁଡୁଲ ପୁରା ପାଉଡ଼ର ଫାଉଡ଼ର ଲଗେଇକି ପୁରା ପିନ୍ଧିକି ସବୁ ରେଡ଼ି। ଖାଲି ଡାଇପରଟା ପିନ୍ଧିଛି, ତଳେ ଖାଲି ତା ଇଏଟା ପିନ୍ଧିବ, ଧୋତି ପ୍ୟାଣ୍ଟଟା। ଆଉ ଗାଧେଇ ପାଧେଇ ପୁରା ରେଡ଼ି। ମୁଁ ବି ଦେଖୁଥିବେ କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ରେଡ଼ି ଗାଧେଇକି, କାରଣ କାଲିର ବ୍ଲଗ୍ରେ ଆପଣ ଦେଖିଥିବେ ମୁଁ କହୁଥିଲି ଗୋଟେ ଡୁଡୁଲର ପ୍ରୋଗ୍ରାମ୍ ଅଛି, ମାନେ ଡୁଡୁଲ ପାଇଁ ଗୋଟେ ଫଙ୍କସନ୍ ଅଛି କଟକରେ ଘରେ। ତ ନନା ମମି କରୁଛନ୍ତି, ମାନେ ଘରେ ନାହିଁ, ମନ୍ଦିରରେ ଆକ୍ଚୁଆଲି ଅଛି। ତ ନନା ମମି କରୁଛନ୍ତି, ତ ଆମେ ସେଥିପାଇଁ ଯିବୁ। ଏବେ ରେଡ଼ି ହେଉଛୁ ଏଇଠୁ। ତ ଦେଖନ୍ତୁ ସେ କେମିତି ଅଛି ପାଉଡ଼ର ଫାଉଡ଼ର ଲଗେଇକି। କ'ଣ ହେଉଛି ବାବା, ନିଦ ମାରୁଛି ଧନ? ନିଦ ଅଛି ତାକୁ ଟିକେ, ଆଖିରେ ନିଦ ଅଛି। ତ ଚାଲନ୍ତୁ, ଏବେ ତ ଯିବୁ ବାହାରିବୁ। ମାମାଲି ରେଡ଼ି ହେଉଛି, ତ ଆମେ ସମସ୍ତେ ବାହାରିବୁ। ଆଉ ତ ଆଜିର ବ୍ଲଗ୍ ବାସ୍ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଯାହା ହେବ ଦିନ ଯାକ ଦେଖିବେ ଆପଣମାନେ। ଆଉ ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ, ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ।
ତ ଦେଖନ୍ତୁ, ଆମେ ବାହାରିଗଲୁ, ଯାଉଛୁ। କହିଥିଲୁ ତ ଡୁଡୁଲର ଗୋଟେ ଫଙ୍କସନ୍ ଅଛି, ବାହାରିଗଲୁ ଫାଇନାଲି। ଆଉ ଡୁଡୁଲ ବି ରେଡ଼ି। ଦେଖି, ଡୁଡୁଲ କାଇଁ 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 ରେଡ଼ି କାଇଁ?
ସମସ୍ତେ ମିଶିକି ଯାଉଛୁ ଆଉ।
ଯାଉଛୁ ସମସ୍ତେ ମିଶିକି ଆଉ।
ବ୍ଲଗ୍ ଆଗକୁ ଦେଖିଲେ ଜାଣିବେ ଆଉ।
ଖରା ପ୍ରବଳ।
ପ୍ରବଳ ଖରା।
ହଁ, ଯୋଉ ପ୍ରବଳ ଖରା, ନିଦ ପ୍ରବଳ ତାକୁ। ଖାଇବିନି ଆଉ ଶୋଇବିନି ବି, ବୁଲିବାକୁ ଯାଉଛି। ତ ଯାଉଛୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି ଆଜି।
ତ ଫାଇନାଲି ହନୁମାନ ମନ୍ଦିର ଅଛୁ ଆମେ, ଖାନନଗର ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର। ପୁଅର ଏଠି ଆଜି ପୂଜା ହେଲା। ସମସ୍ତେ ଦେଖିବେ ଘର ଲୋକ ପଛପଟେ ସବୁ ନା, ଆମେ ଏପଟୁ ସେପଟୁ ମାନେ ସବୁ ଆଉ ନନା ବୋଉ, ମାନେ ଦୁଇ ସାଇଡ଼୍ ଆମର ଶାଶୁ ଶ୍ୱଶୁର ଆଉ ବାପା ମା ଆଉ ସମସ୍ତେ ଆଉ ଡୁଡୁଲ। ଆଉ ହନୁମାନ ମନ୍ଦିର ହେଲା ଟିକେ ତାର ଭୋଗ ଫୋଗ ହେଲା। ସେଇ ଫ୍ୟାମିଲି ଭିତରେ, ଆମ ଦୁଇ ଫ୍ୟାମିଲି ଭିତରେ ଖାଇବା ପିଇବା ଟିକେ ଭୋଜି ଗୋଟେ ହେଉଛି। ଆଉ ଏଇଟା ହେଉଛି ମନ୍ଦିର ଆଉ ପଞ୍ଚମୁଖୀ ହନୁମାନ ମନ୍ଦିର ଆମର, ବହୁତ ପୁରୁଣା ମନ୍ଦିର। ଦେଖନ୍ତୁ ଡୁଡୁଲ କେମିତି ବେକରେ ପତାକା ଇଏ ପକେଇକି ଜୟ ଶ୍ରୀରାମ କରୁଛି।
ହରି ବୋଲ। ହରି ବୋଲ।
ଜୟ ଶ୍ରୀରାମ।
ହରି ବୋଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଏ ଜାଗାଟା ଦେଖନ୍ତୁ ଏତେ ବଢ଼ିଆ। ଏଇଠି ଆପଣ ପାର୍କିଂ ଫାର୍କିଂ କରିବେ। ଆଗରେ ସବୁ ଦେଖୁଛନ୍ତି, ଏଇଟା ଯୋଉ ଦେଖୁଛନ୍ତି, ଏଇଟା ସବୁ ଭୋଗ ଦୋକାନ। ଆଉ ଏଇଠି ମମି, ଏଇସବୁ ଅର୍ଗାନାଇଜର ଆଜିର। ସିଏ ସବୁ ଯାଚିଥିଲା ତା ପାଇଁ ଆଉ ଆଜି କରିଛି। ଆଉ ଏଇଠି ମାମାଲି ଆଉ ଏଇଠି ନନା ବୋଉ ସମସ୍ତେ ଏଇଠି। ଆଉ ହଉ ଚାଲନ୍ତୁ ଯିବା ଦେଖିବା ପ୍ରସାଦ ସେବନ ପାଇଁ ଏବେ ଯିବା। ଦେଖନ୍ତୁ, ଖାଇବା ପିଇବା ନାହିଁ, ପାଣି କେମିତି ତେଣ୍ଡି ଯାଉଛି ବୋଟଲରୁ।
ପ୍ରବଳ ଖରା, ଆମକୁ ଶୋଷ ହଉଛି।
ଆଉ ତା ଶୋଷ ହବନି?
ପୁରା ଝାଳ ବୋହିକି ପୁରା ଓଦା।
ତା ଗୋଟେ ଗାଲ ଦେଖନ୍ତୁ ପୁରା ନାଲି ହେଇଯାଇଛି ସବୁବେଳେ।
ବ୍ଲଶ।
ଦି ପଟ ଗାଲ।
ନ୍ୟାଚୁରାଲ ବ୍ଲଶ।
କେମିତି ହଉଛି, ଡିଜେ ଡ୍ୟାନ୍ସ କରିଛି।
ଆଜି କହିଦେଲୁ କାହାକୁ ଦେଖିଲୁ? ଜୟ ହନୁମାନକୁ ଦେଖିଲୁ, ଜୟ ଶ୍ରୀରାମକୁ ଦେଖିଲୁ।
ଚାଲନ୍ତୁ, ଫାଇନାଲି ପୂଜା ସବୁ ସରିଗଲା, ଏବେ ଯିବା। ଡୁଡୁଲ ସେପଟେ ତା ପ୍ରସାଦ ସେବନ ଆମେ ସବୁ କରିବା ସମସ୍ତେ ମିଶିକି। ଆଉ ଚାଲନ୍ତୁ ଦେଖିବା, ଟିକେ ଦେଖେଇଦେବି ଭିଡ଼ିଓରେ। ଆଉ ମନ୍ଦିର ଆକ୍ଚୁଆଲି କ୍ୟାମେରା ଫ୍ୟାମେରା ଆଲାଉ ନାହିଁ ତ ବେଶୀ, ସେଥିପାଇଁ ଟିକେ କରି ହେଉନି ଭିଡ଼ିଓ ପୁରା ଫୁଲ୍ରେ। ତ ଏଠି ପ୍ରବଳ ଖରା ଗରମ ହେଉଛି ଆଉ ଟୋକାକୁ ବହୁତ ଜୋରେ ଗରମ ହେଲା। ତାକୁ ଏବେ ମୁଁ ଟିକେ ନେଇ ଆସିଛି, ଗାଡ଼ିରେ ଟିକେ ବସୁଛୁ ଆମେ। ସେଟା ସେମାନେ ବ୍ୟବସ୍ଥା କରୁଛନ୍ତି ରୋଷେଇବାସ, ମାନେ ରୋଷେଇ ତ ସରିଲାଣି ଆଉ ଭୋଗ ଅଲରେଡ଼ି ହେଇସାରିଲାଣି, ଠାକୁରଙ୍କୁ ବି ଲାଗି ସାରିଲାଣି। ତ ଆମେ ଟିକେ ଯିବୁ, ପ୍ରସାଦ ସେବନ କରିବୁ ସମସ୍ତେ। ଆଉ ଟୋଟାଲ୍ 10 ଜଣ ଆମେ ଅଛୁ, ଦୁଇ ଘରୁ ଆସିଛୁ ଆଉ ଜାଣିଥିବେ। ଆଉ ବେଶୀ କିଛି ସେମିତି ଲୋକ ନାହିଁ। ଆଉ ମନ୍ଦିରର କିଛିଟା ପୂଜାରୀମାନେ ଅଛନ୍ତି, ଯେଉଁ ନନା ଭାଇନା ମାନେ ଖାଇବେ ସେମାନେ ସବୁ। ଦେଖନ୍ତୁ ସେ କେନ୍ତା ମାମୁଁ ପାଖକୁ ଯିବ ହେଉଛି। ମାମୁଁ, ମାମୁଁ, ଟିକେ ଧର ତାକୁ, ଭଣଜାକୁ ଟିକେ ଧର ଧରୁଛୁ ଯା। ମୋ ପାଖରେ ଟିକେ, ତା ପାଖରେ ଟିକେ। ସିଏ କହିଲେ ଏପଟ ସେପଟ ହେଉଛି, ତା ଗରମ ଲାଗୁଛି ତ ବେଶୀ ଲାଗୁଛି। ଆଉ ଦେଖନ୍ତୁ ତା ଗେଟ ବାଜି କି ରଡି ଛାଡୁଛି। ଡିଟିକ୍ ଟିଟିକ୍ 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 ଟିକ୍ ଟିଟିକ୍ ଟିକ୍ ଟିଟିକ୍ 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 ଟିଟିକ୍। ଫୋନ୍ ହାତ ମାରିଦେବ, ଦେଖି ଖସିଯିବ। ହଁ, ଜାଲି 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 ଲାଗିଛି ନେ, ସନସେଟ୍ ଲାଗି ତ ବାଡ଼ଉଛି। କ'ଣ ଏଇଟା?
ଦେଖନ୍ତୁ, ମନ୍ଦିର ସାଇଡରେ କେତେ ବଢିଆ ଭ୍ୟୁ ଅଛି।
ସେଇ ପରା, କେଡେ କେଡେ କଇଁଚ, ସେଇ ମୁହଁ ଦେଖେଇ ଯାଉଛି।
କୋଉଠି ବା?
ନଈ ମଝିରେ ହେଇ ସେଠି ଗୋଟେ, ଏଇ ସେଠି ଗୋଟେ।
କୋଉ ଗୁଡ଼ା ବାବା?
କଇଁଚ ଦେଖୁନ, ହେଇ ସେଇ।
ଓହୋ ହୋ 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 ହୋ।
କଇଁଚ ଏଡିକି ଏଡିକି କଇଁଚ।
ହଁ ହଁ ହଁ।
ଏଇ ସେଠି, ସେଇ ଦେଖ, ସେଠି ନଈରେ ମଝିରେ ଦିଟା ଦେଖୁଛୁ?
ହଁ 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 ହଁ।
ତାଙ୍କ ଡିମ
ମୁଣ୍ଡ ଟେକୁଛନ୍ତି, ପୁଣି ପୁରେଇ ଦଉଛି, ହଁ।
ମୁଣ୍ଡ ଉଠେଇଛନ୍ତି।
ନଈରେ ପ୍ରବଳ କଇଁଛ, କାଠଯୋଡ଼ି ନଈରେ ପ୍ରବଳ କଇଁଛ। ପାଣି ବି ଯାହା ହଉ ଅଛି ଟିକେ, ଖରା ଦିନ କିନ୍ତୁ ପାଣି ଅଛି। ସିଆଡ଼େ ତ ପୁରା ବାଲି। ବନ୍ୟା ବେଳେ ଏଇଠି ଆସିକି ଉବୁଟୁବୁ ହଉଥିଲା ପାଣି।
ଏଇଗୁଡାକ ଆମେ ଦେଖିବାକୁ ସବୁ ଆସିଥିଲ ବୋଧେ ଦେଖିବାକୁ ତମେ?
ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ହଁ, ଏଇଠି ବୁଲୁଛନ୍ତି। ପୁରା ବଢ଼ିଆ ଛାଇ ହେଇଛି, ପାଗଟା ପୁରା ବଢ଼ିଆ ଲାଗୁଛି ଏଇଠି। ହଁ, ପଚା ହେଇଯାଇଛି। ପୁରା ବଢ଼ିଆ ହେଇଛି। ଭୋଜି ଭୋଜି ଏଇଠି ସବୁ ହଉଛି ବହୁତ ସାରା। କେଡ଼େ ବଡ଼ କଦମ୍ବ ଗଛ।
ଡୁଡୁ, ଡୁଡୁ, ଆଜ।
କଣ କହିଲ? ସେଟା ଆମ ଘର ଠାକୁରଙ୍କ ପାଖରୁ ଆଣିଥିଲି।
ହଁ।
ଆଉ ସେ ଆପଣ ପଟେ ଆସୁନା, ଲାଇଟଟା ପଡୁନି ପୁରା।
ବଢିଆ ଲାଗୁଛି ଆଉ। ମିଠା ଲାଗୁଛି।
ଲାଇଟ୍ ଦେଇଦେବି?
ଲାଇଟ୍ ଚଳିବ। ସମସ୍ତେ ଏଠି ତାର ଖାଇବେ।
ତୁ ସେଇଠି।
ଆଉ ସମସ୍ତେ ଏଠି କ୍ଷୀରି ଖାଉଛନ୍ତି।
ସେ ତା ମା ପାଖକୁ ପଛରେ ବାଗେଇକି ଖାଇବ।
ତାକୁ ମିଠା ଲାଗୁଛି। ହଁ, ତାକୁ ମିଠା ଲାଗୁଛି ବୋଲି ଖାଇଦଉଛି।
ମିଠା ଲାଗୁଛି।
ନା, ଅଜା ନାଇଁ, ତମେ ଦଉନ, ଦିଅ ନନା, ଦିଅ। ନନା ଡାକ।
ତାକୁ ଟିକେ ଆଗ ବୁଝେଇଦିଅ।
ହଁ, ମାମୁଁ ଦବ। ଦେ, ମୁଁ ଦେବି ଆଉ ନାନୀ ତ ଦେବି।
ସେ ବି ବଢିଆ ସେ ଖାଉଛି। ଭିଡ଼ିଓ ତ ଚାଲିଛି।
ଖାଇବ। ଚକି ଚକି ଦେ, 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 ଆଣ।
ବଢିଆ।
ଏଠି ସାଇଡ୍ ଠିଆ। ସାଲାଡ଼ ପାଇଁ ଏମାନେ କଟାକଟି ଏଠି କରୁଛନ୍ତି ଆଉ ମମିର ଆଉ ଆର ଏଠି ଆମର ଭାଇନାମାନେ ଖାଉଛନ୍ତି ଆଉ ମନ୍ଦିରର ଭାଇନାମାନେ ସବୁ ଏଠି ଖାଉଛନ୍ତି। କଳା ବୋଳି ହେଇଗଲା, କଳା କ'ଣ ବୋଳି ହେଇଗଲା। ଫାଇନାଲି ସମସ୍ତେ ବସି ଖାଉଛନ୍ତି। ପଢ଼ାପଢ଼ି ହେଇଗଲା। ନନା ହେରିକା ବସିଛନ୍ତି ଏଠି। ଭାତ, ଡାଲମା, ଶାଗ, ଖଟା, କ୍ଷୀରି। ଆଉ ଟୋକା ଏପର୍ଯ୍ୟନ୍ତ ଖାଇନି। ସିଏ ଏଠି ଖାଇଲା ପରେ ଯାଇକି ଆମେ ଯାହା କରିବୁ ଆଉ ଖାଇବୁ ଆଉ। ଫାଇନାଲ୍ ଦେଖନ୍ତୁ, ସମସ୍ତେ ବସିଗଲେଣି ଖାଇବାକୁ। ଖାଲି ଆମେ ଦୁଇ ଜଣ ଯାହା ଖାଇବୁ ଲାଷ୍ଟକୁ ଆଉ, କାରଣ ଟୋକା ଏପଟେ ଖାଇନି। ସେ ଖାଇଲା ପରେ ଯାଇ ଖାଇବା ହେବ ଆଉ। ଖାଲି।
ଖାଲି ପାଣି, ଖାଲି ପାଣି, ଖାଇବା ନା ନାହିଁ। ନୂଆ ଗଞ୍ଜି ପିନ୍ଧିଲା, ସେ ଗଞ୍ଜି ଚେଞ୍ଜ, ପ୍ୟାଣ୍ଟ ଚେଞ୍ଜ, ଏଇଟା ପିନ୍ଧିଲା। ଓଲୋ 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 ଓଲୋ, କାଇଁ କାହିଁକି ରେ? ଏଇଠି ଏଇଠି ଏଇଠି, କାହିଁକି ରେ ବାବା? ଏଇଠି। ଫାଇନାଲ୍ ଦେଖନ୍ତୁ, ଫଟୋ ସେସନ୍ ଚାଲିଛି, ଫଟୋ ଉଠା ଉଠି ସବୁ କାମ ସରିଗଲା, ମନ୍ଦିର ବି ପହଡ଼ ପଡ଼ିଗଲାଣି। ତ ଡୁଡୁଲ ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରିଦେଇଛି, ନୂଆ ଡ୍ରେସ୍ ପିନ୍ଧିଛି ଆଉ ଯାଉଛୁ। ଆଉ ଏଇଆ ସବୁ ଦେଖିଲେ, ଆଶା କରୁଛି ଏଯାଏଁ ଦେଖିଲେଣି, ବଢ଼ିଆ ଲାଗିଥିବ। ଭୋଗ ଫୋଗ ହେଲା, ସେଲିବ୍ରେସନ୍ ହେଲା, ସବୁ ପୁରା ବଢ଼ିଆ ଲାଗିଲା। ମାନେ ପ୍ରସାଦଟା ବି ମସ୍ତ ହେଇଥିଲା, ବଢ଼ିଆ ଲାଗିଲା ନା? ଫାଇନାଲି ସବୁ କାମ ସାରି ପଳେଇଲୁ ଘରକୁ। କି ଶାନ୍ତି! ଏସିରେ ଟିକେ ବସୁଛୁ। ଡୁଡୁଲକୁ ବହୁତ ଖରା ଗରମରେ ପୁରା ରହିଗଲାଣି। ଟିକେ ଫ୍ରେଶ୍ ହେଇକି ଟିକେ ବସୁଛୁ ଆଉ ଏସିରେ ଲାଗିଛି।
ଦେଖନ୍ତୁ, ଏସିରେ ଆସିକି ସମସ୍ତେ ପଡ଼ିଯାଇଛନ୍ତି, ବହୁତ ଗରମ। ବେଟୁ ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପବନ ଖାଉଛି। ଆଉ ଏଇଠି ସବୁ ଚାଲିଛି ଆଉ ଗୋଲ ଟେବୁଲ ବୈଠକ। ଆଉ କ'ଣ କରୁଛି ସେ? ବେଟୁ ଆ, ଏ ବେଟୁ ଆ ଆ, ଆସିଲୁ ଆ ଆ ଆ।
ଯା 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 ଯା, ଡାକିଲା ଡାକିଲା, ଯା ଯା ଯା।
ଅଛି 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 ଅଛି, ପଡ଼ି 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 ଯାଉଛି, ତାକୁ ମୁଁ ଖୁଆଇବି। ଏ! ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଜଣେ ଆଡ୍ ହେଲେ। ଓହୋ, ସରି ସରି ସରି। ଆ ଆ ଆ, ପାପା, ମତେ ଛାଡ଼, ମାମା ଡାକୁଛି। ହଁ, ଆ ବାପା ରୁହ, ଚିଡ଼ିଯିବ। ଆଲୋ ଆଲୋ ଆଲୋ।
ଦେଖନ୍ତୁ ତମ କେମିତି ଯାଉଛି ଖସି ଖସି, ବେଡସିଟ୍କୁ ଧରି ଖସି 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 ଯାଉଛି। ନା, ସେ ଜମା ହେଲେ ଖାଇବନି ଏମିତି, ତାର ଅଲଗା ପ୍ରକାର ରୋଲ ନେ।
ଏ ମେଣ୍ଟୁ କ'ଣ କରୁଛି?
ଘର ଆଜ୍ଞା, ଘର ଖାଲି ବହିପତ୍ର, କାଗଜପତ୍ର, ପୋଷାକ ପତ୍ର। ଯୁଆଡ଼େ ଯିବ, ଯୋଉଠିକି ଆଜିକାଲି ଯିବ। ଅବଶ୍ୟ ଆପଣଙ୍କର କାଗଜପତ୍ର ନାହିଁ ଏଠି ଝାମେଲା, ମୋର କିନ୍ତୁ କାରଣ।
ଦେଖନ୍ତୁ, ଫାଇନାଲି ଆମେ ତ ଆସିକି ପହଞ୍ଚିଗଲୁ। ଧୁଆଧୁଇ ହେଇଗଲି ଆଉ ବହୁତ ଟାୟାର୍ଡ଼, କ'ଣ ଆଉ କହିବି। କିନ୍ତୁ ବେଟୁ କ'ଣ କରୁଛି ବସିକି? ଏଁ, ବେଟୁର ସବୁ ନୂଆ ପାର୍ସଲ ଆସିଛି, ସେ ତାର ବସିକି ଡବାରେ ଖେଳୁଛି ପେଟିରେ। ବେଟୁଲୁ ଆ, ଏଇ, ବଢ଼ିଆ, ତୋତେ ତବଲା ମିଳିଗଲା। ବ୍ୟାଗ୍ରେ ଅଛି ବ୍ଲୁଟୁଥ୍ ତ ଫୋନ୍ ତମ ପାଖରେ। ବେଟୁଲୁ ବେଟୁଲୁ ପିଙ୍ଗ ପିଙ୍ଗ। ତାର କାଲି ତ ଆସିଥିଲା ଫାଷ୍ଟ କ୍ରାଏରୁ, ଆଜି ବି ଆସିଛି। ବହୁତ ସାରା ଜିନିଷ ତାର ଅର୍ଡ଼ର ହେଇଥିଲା, ନାଇଁ କି ବେଟୁ? ଆଉ ଆଜି ବେଟୁର ହେଉଛି 11 ମନ୍ଥସ୍ ନା? ବେଟୁ, happy 11 month to you. High five, high five ନା, ହାଇ ଫାଇଭ୍ ନା, ହାଇ ଫାଇଭ୍ ବେଟୁ, ହାଇ ଫାଇଭ୍। ଜଇଁ ପୁଅ ଶୁଣୁନାହାନ୍ତି। ହାଇ ଫାଇ, ହାଇ ଫାଇ ଧନ। ହୁଁ, କେତେ ଗନ୍ଧୁ। ହଁ, ତବଲା ଷ୍ଟାର୍ଟ ହେଲା। ପୁରା ସାଇଜ୍ରେ ଏମିତି ପଡ଼ିବ ହାତ ଆଙ୍ଗୁଠିଟା ତାର ତବଲାରେ।
ଦେଖନ୍ତୁ, ମାମାଲି ଏଠି ଶୋଇଛି ନିଦରେ, ସେ ତାକୁ ଡାକୁଛି। ନିଦରେ ମାନେ ଜାଣି ଗାଲେଇକି ଶୁଆଇଛି, ତାକୁ ଟେଷ୍ଟ କରିବା ପାଇଁ। ଦେଖନ୍ତୁ କେମିତି ଚିଲଉଛି। ତା ଚୁଟି ଗଲା, ଏକାଥରେ ତ ଉଠିବ ଆଉ। ଡାକେ ଡୁଡୁ, ଡାକେ, ମାମା ଶୋଇଛି, ଡାକେ ଡାକେ ତାକୁ। ଧୋରେ ବାଇଆ ଧୋ, ବାପ ଶୋଇଲେ, ଧୋରେ ବାଇଆ ଧୋ।
ଦେଖନ୍ତୁ।
ବାରାତି ବନ କେ जाएगा।
ଡୁଡୁଲର ନୂଆ ସୁ। ବେଟୁ ଦେଖ, ନୂଆ ସୁ ତୋର।
ଏଇ ଦେଖିଲା, ଆରେ ମାମା, ମୋ ଜୋତା ଏଇଟା।
ଖାଇଦବ ନେଇକି।
ଆରେ ଆରେ, ବଢିଆ, ପୁରା ପୁରା କଫି ଚକୋଲେଟ୍ ଭଳିଆ ଦେଖାଯାଉଛି। ଇସ୍,
କ'ଣ ବା?
ये क्या होगा? ये कैसा चीज है?
ହଁ, ସେଟା କ'ଣ?
ଟିକେ ଭଳିଆ ଦେଖୁଛି।
ହଁ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଏଇଟା ଏଇଠି ରଖିବା, ଏଇଠି ଏମିତି।
ଏ, ଆମ ବେଳେ ଗୁଡ଼ା ମିଳିବା କଷ୍ଟ ଥିଲା, ଆଙ୍କୁ ଦେଲାରୁ ଫୋପାଡ଼ି ଦଉଛନ୍ତି।
ହେ।
ଆରେ।
ଏମିତି ସ୍କୁଲ ସୁ ପିନ୍ଧିକି ଚାଲ ଅଜା ଘରକୁ।
ନାଲି ମୋଜା, କଳା ଜୋତା।
ହଁ, ଏତେ ସୁନ୍ଦର ଫ୍ରକ୍ ପିନ୍ଧିବ, ତା ତଳେ ନାଲି ମୋଜା, କଳା ଜୋତା।
ସ୍କୁଲ ଓହ୍ଲେଇଲା ବେଳକୁ ସେ ମୁଁ ତ ପିନ୍ଧି, ତୁ ପିନ୍ଧି।
ନାଇଁ, ନାଲି ମୋଜା ପିନ୍ଧେନି। ସୁ ପିନ୍ଧେ।
ମୁଁ ଧଳା କାନଭାସ୍ ମୋ ଇଏ ବି ପିନ୍ଧିକି ଯାଇଛି। ମୁଁ ଗାଁରେ ପହଞ୍ଚିଲା ବେଳକୁ ଧଳା ଜୋତାକ ପିନ୍ଧିକି ଆଇଛୁ ନା ସ୍କୁଲ ପଳେଇ ଆଇଛି, ଘରକୁ ଯିବିନି, ସ୍କୁଲ ଡାଇରେକ୍ଟ ପଳେଇବି। ମାନେ ଏମିତିଆ
ଆଉ ଇଏ ଆର ରିଆକ୍ସନ୍ ସେ ଜାଣିନି ଏବେ, ନହେଲେ
ନହେଲେ ଘାଣ୍ଟି ଦବ।
ସେ ସୋ ଏକ୍ସାଇଟେଡ୍ ହେଇଯାନ୍ତା। ଆଉ ପୁଅ ଗୋଟେ ଆଣିଛନ୍ତି ଜୋତା। ଦେଖନ୍ତୁ, ବେଟୁର ଆସିଛି ନୂଆ ବଟଲ। ଆମେ ଏବେ ଅନବକ୍ସ କଲୁ ଏଇଠୁ।
ପିଇବ କେମିତି?
ତ କ୍ୟାପ୍ ଅଛି।
ଏଇପଟେ ପିଇବ।
ତ ଧୋଇବା ବେଟୁ।
ଦେଖୁନୁ, କାଶ ଷ୍ଟାର୍ଟ ହେଇଗଲା।
ତମେ ସେଟା ହାତ ମାରିଲ, ଏଇଠି ଗୋଟେ ପିଇବ। ସିଏ ବି ଦେଖିକି କହୁଛି ଏଇପଟେ ପିଇବ। ଏଇଟା ଦେଖନ୍ତୁ, ପିଙ୍ଗୁ ଅଛି।
ପେଙ୍ଗୁଇନ।
ମାନେ ଏମିତି କ'ଣ ପାଇଁ ନା ଷ୍ଟାର୍ଟ ହେଲା? ନୋ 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 ନୋ, ଏଇଟା ପାନି ପୁରେଇବା, ପାନି ପିଇବା ସେଥିରେ। ଏଇଟା ପାନି ବଟଲ ତୋର, ଦେଖିଛୁ? ହଁ ବା, ତୋ ପାନି ବଟଲ। ଡିଙ୍ଗ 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 ଡିଙ୍ଗ। ତୁ ଆମର ଫୁଲ ଦେଖ। ହଁ, ତୁ ସେ ସିଲ୍ ମାଛ ଭଳିଆ। ହଁ, ଟାୟାର୍ଡ ହେଇଯାଇଛି।
ତାକୁ ମଜା।
ବେଟୁ କାଇଁ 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 କାଇଁ? ଏଇଠି ବେଟୁ କାଇଁ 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 କାଇଁ? ଦେଖି ଦେଖି, ଏଇ ତ ଶୋଇପଡ଼େ ଧନ। ଧୋରେ ବାୟା ଧୋ।